ନମସ୍କାର, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ର ସକାଳର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ, ସରକାର ଟ୍ୟୁସନ୍ ବନ୍ଦ କରିଦେବାର ମାନେ କ'ଣ? ତ ମୋର କହିବାର ତାତ୍ପର୍ଯ୍ୟ ହେଲା, ବର୍ତ୍ତମାନ କରୋନା ଯୋଗୁଁ ଦେଶ ତଥା ରାଜ୍ୟର ସ୍ଥିତି ଦୋହଲିବାରେ ଲାଗିଲାଣି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ବେକାରୀ ସୃଷ୍ଟି ହେଲାଣି। ସରକାର କଳକାରଖାନାଠୁ ଆରମ୍ଭ କରି ସ୍କୁଲ କଲେଜ ପର୍ଯ୍ୟନ୍ତ ସବୁ ବନ୍ଦ କରିସାରିଲେଣି, ଅନଲାଇନ୍ ପାଠପଢ଼ା ଆରମ୍ଭ କରିଛନ୍ତି ଏବଂ ଯେଉଁ ଶିକ୍ଷିତ ବେକାରୀ ଘରେ ଟ୍ୟୁସନ୍ କରି ଦୁଇ ପଇସା ରୋଜଗାର କରୁଥିଲେ, ସରକାର କରୋନା ଯୋଗୁଁ ଟ୍ୟୁସନ୍କୁ ବନ୍ଦ କରିଦେବାକୁ ବସିଲେଣି ବା ଟୋଟାଲ୍ ସେ ବନ୍ଦ କରିସାରିଲେଣି। ତ ଟ୍ୟୁସନ୍ ବନ୍ଦ କରିଦେଲେ କ'ଣ କରୋନା ରୋଗ ଦୌଡ଼ିକି ପଳେଇବ? ତା'ର ଉତ୍ତର ଦେବେ କି ସରକାର? ମୋର କହିବାର ତାତ୍ପର୍ଯ୍ୟ ହେଲା, ଯେଉଁ ଛୋଟ ଛୋଟ ପିଲାମାନେ କିମ୍ବା ଦଶମ କ୍ଲାସ୍ ପିଲାମାନେ କିମ୍ବା ନବମ କ୍ଲାସ୍ର ପିଲାମାନେ ଟ୍ୟୁସନ୍ ପଢ଼ି ଆସୁଛନ୍ତି, ସେମାନେ ତ କୌଣସି ଦୂର ଦୂରାନ୍ତରୁ ଆସୁନାହାନ୍ତି, ସେଇ ଆଖପାଖ ଅଞ୍ଚଳର ପିଲା ହିଁ ଆସୁଛନ୍ତି, ସେଇ ପଡ଼ିଶାର ପିଲା ହିଁ ଆସୁଛନ୍ତି। ତାଙ୍କୁ କ'ଣ କରୋନା ହେଇଛି କି? ସେଇ ପ୍ରଶ୍ନ ଆଗ ଉତ୍ତର ଦିଅନ୍ତୁ ସରକାର। ତାପରେ ଦ୍ୱିତୀୟ ଜିନିଷ, ଅନଲାଇନ୍ ପାଠପଢ଼ା ଯେଉଁ ଆରମ୍ଭ କରିଛନ୍ତି, ସବୁ ଜାଗାରେ କ'ଣ ସେ ଟାୱାର ବ୍ୟବସ୍ଥା କରିଛନ୍ତି କି, ନେଟୱାର୍କ ବ୍ୟବସ୍ଥା କରିଛନ୍ତି କି, ଯେଉଁଥିରେ ପିଲା ଘରେ ବସି ପାଠ ପଢ଼ିପାରିବ? ତାପରେ ଏଭଳି କି ସମସ୍ତଙ୍କର ବାପା ମା' ଶିକ୍ଷିତ ନୁହନ୍ତି, ସେମାନେ ପିଲାକୁ ସେମାନେ ଯେଉଁ ପ୍ରକାର ବି ରୋଜଗାର କରିକି ଦୁଇ ଅକ୍ଷର ଶିଖିବ ବୋଲି ଟ୍ୟୁସନ୍ ଦେଉଛନ୍ତି। କିନ୍ତୁ ସରକାର ଟ୍ୟୁସନ୍ ବନ୍ଦ କରିଦେବା ଫଳରେ ପିଲାର ପାଠପଢ଼ା ପ୍ରତି ବ୍ୟାଘାତ ସୃଷ୍ଟି ହେଉଛି। ଇଏ ତ ଏକ ନମ୍ବର। ଦୁଇ ନମ୍ବରରେ ସେ ଶିକ୍ଷିତ ବେକାରୀ ସୃଷ୍ଟି କରୁଛନ୍ତି, ଯାହାଫଳରେ କି ଆଗାମୀ ଭବିଷ୍ୟତରେ ଲକ୍ଷ ଲକ୍ଷ ଶିକ୍ଷିତ ବେକାରୀ ନିଜର ଗୁଜୁରାଣ ମେଣ୍ଟାଇବାକୁ କୌଣସି ସାହାରା ନ ପାଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ଏଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ଜିନିଷ, ଯେଉଁ ମାଷ୍ଟର ଏବଂ ମାଷ୍ଟରାଣୀ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି ବା 70,000 80,000 ଦରମା ପାଉଛନ୍ତି, ସେମାନେ ପ୍ରାଇଭେଟ୍ ଟିଚରକୁ ବିରୋଧ କରୁଛନ୍ତି, କାହିଁକି ଏ ଘରେ ଟ୍ୟୁସନ୍ କରିବ ବୋଲିକି। ସେମାନେ ତ ଘରେ ବସିକି ଦରମା ପାଇଲେ, ସରକାର କାହିଁକି ତାଙ୍କୁ ଘରେ ବସିକି ଦରମା ଦେଉଛନ୍ତି ସେଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ? ଏଇ ଉପରେ ସରକାର ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ତ କରୋନା, ଆପଣ କହୁଛନ୍ତି ମୋ ପାଖରେ ଟଙ୍କା ନାହିଁ, ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଘରେ ବସିକି ଦରମା ଦେବାର ମାନେ କ'ଣ? କିନ୍ତୁ ଯଦି କେହି ଶିକ୍ଷିତ ବେକାରୀ ଘରେ ରହି ଚାରି ପାଞ୍ଚ ପିଲାକୁ ବସେଇ ଟ୍ୟୁସନ୍ କରୁଛି, ତାହେଲେ ତା'ର ଟ୍ୟୁସନ୍ ବନ୍ଦ କରିଦେବାର ମାନେ କ'ଣ? ଏହାଦ୍ୱାରା କ'ଣ କରୋନା ରୋଗ ଦୌଡ଼ିକି ପଳେଇବ କି? ୟା ଉପରେ ସରକାର ଉତ୍ତର ଦେବେ ବୋଲି ମୋର ଆଶା ବିଶ୍ୱାସ। ମୁଁ ଆଉ ଥରେ କହୁଛି, ମୁଁ ସରକାରଙ୍କୁ ବିରୋଧ କରୁନି, କିନ୍ତୁ ସରକାରଙ୍କ କେତୋଟି ନୀତି ଯାହାକି ଆଗାମୀ ଭବିଷ୍ୟତରେ ବେକାରୀ, ଶିକ୍ଷିତ ବେକାରୀ ସୃଷ୍ଟି କରିବ ଏବଂ ଶିକ୍ଷିତ ବେକାରୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ଏଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ। ରହୁଛି, ନମସ୍କାର।